କିଏ ନେବ ଜାଗା ଦୀପକ ଚହରଙ୍କ? ଧୋନିଙ୍କ ପାଇଁ ଅଡୁଆ ହେଲା ଚହରଙ୍କ ଆହତ ସମସ୍ୟା ଯୋଗୁଁ ଖୋଜୁଛନ୍ତି ବିକଳ୍ପ। ଆସନ୍ତା 26 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ର 15ତମ ସିଜନ୍। ପ୍ରଥମ ମ୍ୟାଚ୍ କଲିକତା ଏବଂ ଚେନ୍ନାଇ ମଧ୍ୟରେ ଖେଳାଯିବ। କିନ୍ତୁ ଏହା ପୂର୍ବରୁ ଚେନ୍ନାଇର ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ ରହିଛି ଏକ ବଡ଼ ସମସ୍ୟା। ଦଳର ଷ୍ଟାର ବୋଲର ଦୀପକ ଚହର ଆହତଜନିତ ସମସ୍ୟା କାରଣରୁ ଅଧିକାଂଶ ମ୍ୟାଚ୍ ଖେଳିପାରିବେ ନାହିଁ। ତେଣୁ ତାଙ୍କ ବିକଳ୍ପ ଏବେ ଧୋନିଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ନୂଆ ବଲ୍ରେ ୱିକେଟ୍ ନେଉଥିବା ଜଣେ ଦକ୍ଷ ବୋଲରଙ୍କ ଖୋଜରେ ରହିଛି ଚେନ୍ନାଇ ସୁପର କିଙ୍ଗସ୍। ଚଳିତ ମେଗା ଅକ୍ସନରେ 14 କୋଟି ଟଙ୍କା ବିନିମୟରେ ଦୀପକ ଚହରଙ୍କୁ ଦଳରେ ସାମିଲ କରିଥିଲା ସିଏସ୍କେ। କିନ୍ତୁ ଠିକ୍ ପୂର୍ବରୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜରେ ଆହତ ହୋଇ ଦଳରୁ ବାଦ୍ ପଡ଼ିଛନ୍ତି। ଏହାପରେ ଚେନ୍ନାଇ ପାଇଁ ବଢ଼ିଛି ଅଡୁଆ। ନୂଆ ବଲ୍ରେ ଘାତକ ବୋଲିଂ କରିବା ସହିତ ଡେଥ୍ ଓଭରରେ ୟର୍କର ବୋଲିଂ କରିବାରେ ମାହିର ଦୀପକ ଚହରଙ୍କ ବିକଳ୍ପକୁ ନେଇ ଧୋନି ଅଙ୍କକଷା ଚଳାଉଛନ୍ତି। ତେବେ ଚହରଙ୍କ ସ୍ଥାନରେ କିଏ ଖେଳିବେ, ସେ ନେଇ କିଛି ଜଣାପଡ଼ିନାହିଁ। ତେବେ ଏହି ଲିଷ୍ଟରେ ପ୍ରଥମ ସ୍ଥାନରେ ରହିଛନ୍ତି କିୱି ବୋଲର ଆଡାମ ମିଲନେ। ଦ୍ରୁତ ବୋଲିଂ ଏବଂ ୱିକେଟ୍ ଅକ୍ତିଆର କରିବାର ଦକ୍ଷତା ତାଙ୍କୁ ଦଳରେ ସ୍ଥାନ ଦେଇପାରେ। ନଅ ମ୍ୟାଚ୍ରେ ତାଙ୍କର ପ୍ରଦର୍ଶନ ବେଶୀ ଖାସ୍ କରି ନଥିଲେ ମଧ୍ୟ ଅନ୍ତର୍ଜାତୀୟ ମ୍ୟାଚ୍ରେ ସେ ଖୁବ୍ ଭଲ ପ୍ରଦର୍ଶନ କରିଛନ୍ତି। ତେଣୁ ସେ ବିକଳ୍ପ ଭାବରେ ତାଲିକାରେ ଶୀର୍ଷରେ ରହିଛନ୍ତି। ଏହାପରେ କ୍ରିସ୍ ଜୋର୍ଡାନ ମଧ୍ୟ ଚଳିତ ସିଜନରେ ଚେନ୍ନାଇ ସହ ଯୋଡ଼ି ହୋଇଛନ୍ତି। ସେ ମଧ୍ୟ ଦଳ ପାଇଁ ଭରସାଯୋଗ୍ୟ ବିକଳ୍ପ ହୋଇପାରନ୍ତି। ନୂଆ ବଲ୍ରେ ସୁନ୍ଦର ପ୍ରଦର୍ଶନ କରିଥିବା ଜୋର୍ଡାନ କିନ୍ତୁ ଡେଥ୍ ଓଭରରେ ଟିକେ ମେହେଙ୍ଗା ସାବ୍ୟସ୍ତ ହୋଇଥାନ୍ତି। ସେପଟେ ଡେଭନ୍ କନୱେ, ମଇନ ଅଲି, ଡ୍ୱେନ୍ ବ୍ରାଭୋ ପରେ ଏହି ଦୁଇ ବିଦେଶୀ ଖେଳାଳିଙ୍କ ମଧ୍ୟରୁ ଜଣକୁ ବାଛିପାରନ୍ତି କ୍ୟାପ୍ଟେନ୍ କୁଲ୍ ମାହି। ସେପଟେ ଦୀପକଙ୍କ ସ୍ଥାନରେ ଜଣେ ଭାରତୀୟ ବୋଲରଙ୍କୁ ମଧ୍ୟ ସୁଯୋଗ ଦେଇପାରନ୍ତି ଧୋନି। ନୂଆ କରି ଦଳ ସହ ଯୋଡ଼ି ହୋଇଥିବା ତୁଷାର ଦେଶପାଣ୍ଡେ, କେ.ଏମ୍. ଆସିଫ ଏବଂ ରାଜବର୍ଦ୍ଧନ ହଙ୍ଗର୍ଗେକରଙ୍କୁ ନେଇ ଦଳ ଖୁବ୍ ଜୋରରେ ଅଭ୍ୟାସ ଚଳାଉଥିବା ଦେଖିବାକୁ ମିଳିଛି। ତେଣୁ ଏହି ତିନି ଜଣଙ୍କ ମଧ୍ୟରୁ କେହି ଜଣେ ଦୀପକ ଚହରଙ୍କ ସ୍ଥାନ ନେଇପାରେ ବୋଲି ମଧ୍ୟ ଆଶା କରାଯାଉଛି। ସେହିପରି ଅଲରାଉଣ୍ଡର ଶିବମ ଦୁବେ ମଧ୍ୟ ଏହି ତାଲିକାରେ ରହିଛନ୍ତି। ଘାତକ ବୋଲିଂ ସହିତ ଦମଦାର ବ୍ୟାଟିଂ ମଧ୍ୟ କରିବାରେ ମାହିର ଦୁବେ। ତେଣୁ ଏତେ ବିକଳ୍ପ ମଧ୍ୟରୁ ଧୋନି କାହାକୁ ସ୍ଥାନ ଦେବେ, ତାହା ଆଗକୁ ଜଣାପଡ଼ିବ।